ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନୁପମା ସ୍ୱାଗତ କରୁଛି ଆପଣମାନଙ୍କୁ ଚିଣ୍ଟୁ ଅନୁସୁନୁ ବ୍ଲଗ୍ରେ। ଆଜି ଆମେମାନେ ଯାଉଛୁ ବେଦବ୍ୟାସ। ତ ସେଠି ଆମେମାନେ କ'ଣ କରିବୁ, କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ଆଗେ ଆଗେ ଦେଖନ୍ତୁ, ଆମେମାନେ କେତେ କ'ଣ ମସ୍ତି କରୁଛୁ। ତ ଏଠି ଦେଖନ୍ତୁ, ମୋ ବଡ଼ ନାନୀ ବସିଛି, ମୋ ପୁଅ, ମୋ ଝିଅ, ଆଉ ଫ୍ରଣ୍ଟ ସିଟ୍ରେ ବସିଛନ୍ତି ମୋ ବାପା, ମୋ ପୁଅ, ମୋ ଦିଅର। ତ ଆମେମାନେ ଯାଉଛୁ, କ'ଣ କରିବୁ କ'ଣ ନାହିଁ ଦେଖିବା ଭିଡ଼ିଓରେ। ଆମେ ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବେଦବ୍ୟାସରେ। ଏଠି ଗାଡ଼ି ପାର୍କିଂ କରିବୁ, ତାପରେ ଭିତରକୁ ଯିବୁ। ବେଦବ୍ୟାସକୁ ଆସିବା ମୋର ଦୁଇଥର ହେଲା। ଥରେ ଆସିଥିଲି ପୁଅର ଚୁଟି ପକାଇବା ପାଇଁ, ଆଉ ଏବେ ଆସିଛି ମୁଁ, ଆମ ଘର ଲୋକ ଆସିଛନ୍ତି ସେମାନଙ୍କ ସହିତ। ତ ମୁଁ ଯେବେ ଚୁଟି ପକାଇ ଆସିଥିଲି, ସେତେବେଳେ ବହୁତ ଖରା ହେଇଥିଲା। ତ ଆମେ କେବଳ ମନ୍ଦିର ଦର୍ଶନ କରି ଯାଇଥିଲୁ, ଟୋଟାଲି ବୁଲି ନଥିଲି। ଆଜି ପୁରା ଟୋଟାଲି ହିଁ ମନ୍ଦିର ବୁଲିବୁ। ତ ଆସନ୍ତୁ ବୁଲିବା ମନ୍ଦିର, ଦେଖିବା ବେଦବ୍ୟାସ ମନ୍ଦିର ଭିତରେ କ'ଣ କ'ଣ ଅଛନ୍ତି, କୋଉ କୋଉ ଠାକୁର ସବୁ ଅଛନ୍ତି ଆଉ କେମିତିକା ଦେଖିବାକୁ ତା ଭିତର।
ମୋ ଦିଅର ହାଇ କରିଦଉନ। ଓଇ, ଆସ ଆସ ଆସ। ତୁ ସ୍ୱେଟର ଓହ୍ଲେଇକିରି ଆଇଲୁନି? ଆଚ୍ଛା, ଚାଲିଲେ ବୁଲିଲେ କ'ଣ?
ଏବେ ଆମେ ମନ୍ଦିରକୁ ଯାଉଛୁ। ତ ଏଇଟା ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍, ଆଉ ସେପଟେ ତ ହେଉଛି ବ୍ରାହ୍ମଣୀ ନଦୀ। ତ ମନ୍ଦିର ଭିତରକୁ ଏବେ ଆମେ ଯିବୁ, ଆସନ୍ତୁ ଦେଖିବା ମନ୍ଦିର ଭିତରେ। ମନ୍ଦିରକୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଲେଫ୍ଟ ସାଇଡ଼୍ରେ ଠାକୁର ଅଛନ୍ତି ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ନଦୀ ଆଉ ଏସବୁ। ଏବେ ଭୋଗ, ଏଠି ଭୋଗ ସବୁ ମିଳେ। ତ ଆମେ ଏବେ ଲେଫ୍ଟ ସାଇଡ଼୍ ଯିବା। ତ ଏମାନେ ସବୁ ଠିଆ ହେଇଛନ୍ତି, ଲେଫ୍ଟ ସାଇଡ଼୍ ଚାଲନ୍ତୁ ଯିବା। ସେଠି ମନ୍ଦିର, ଶିବ ମନ୍ଦିର, ତାପରେ ଆଉ ସବୁ ଦେବାଦେବୀ ଅଛନ୍ତି, ଦର୍ଶନ କରିବା। ତ ଆସନ୍ତୁ।
ହେଇବା ମନ୍ଦିର ଭୋଗ କରିବାନି ନା?
ମୋ ପୁଅକୁ ମୁଁ ଟାଟା କରିବାକୁ କହିଲି, ସେ ଟାଟା କରୁନି। ମୋ ନାନୀ ତା ହାତ ଭଲ, ସିଏ ଖାଲି କହୁଛି ମୁଁ ଚାରିଆଡ଼େ ବୁଲି, ମୋତେ ଛାଡ଼ିଦିଅ, ମୁଁ ବୁଲିବି। ଆଉ ଇଏ ତ ବାଳୁଙ୍ଗା ନମ୍ବର 1, ଆଉ ଇଏ ନମ୍ବର 2। ମୋ ବାପା ଆଉ ମୋ ଭଉଣୀ ପୁଅ ଆଗେ ଆଗେ ଚାଲିଛନ୍ତି। ଆଉ ଇଏ ବାଳୁଙ୍ଗା ଚାରିଆଡ଼େ ଖାଲି ବୁଲୁଛି, କିଛି ଶୁଣିବାର ନାହିଁ, କିଛି ନାହିଁ। ଇଏ କେତେ ପାହାଚ ଗଣିଥିଲେ ହେଇଥାନ୍ତା। ଚାଲ ଚାଲ। ଇଏ ତ ପୁରା ବାଳୁଙ୍ଗା ଆମର, ପୁରା ଭକ୍ତ ସାଜିଛି। ସବୁଆଡ଼େ ଯାଇକିରି ଗଳିକିରି ଅନେଇ ଦେଇ ନମସ୍କାର କରି କରିକା ଚାଲିଛି। ପଛରେ ଆମର କ୍ୟାମେରାମ୍ୟାନ୍ ଚାଲିଛନ୍ତି, କ୍ୟାମେରା ପଛରେ। ଗୋଡ଼ କ'ଣ ହେଇଗଲା, ଟିକେ ବସିଗଲି। ଆଉ ମୋ ପୁଅ ତ ଚାଲିଛି, ଜୋତା ତଳେ ଓହ୍ଲେଇନି, ସେ ତାର ଚାଲିଛି। ଏ ଶିବ ମନ୍ଦିର, ଶିବ ମନ୍ଦିର ଏବେ ବନ୍ଦ ଅଛି। ତ ଯିବା ନମସ୍କାର କରିକିରି ଆଉ ଅନ୍ୟ ଚାରିଆଡ଼େ ବୁଲିବା। ଆଉ ତା ମମି କି ଭ୍ୟାନିଟି ଧରିବାକୁ ପ୍ରୋବ୍ଲେମ୍ ହେଲା ବୋଲି ସେ ତା ପୁଅକୁ ଡାକୁଛି ଭ୍ୟାନିଟି ଧରିବା ପାଇଁକି। ମୋତେ କହିଲା, ମୁଁ ଧରିଲିନି। ଏ ତା ପୁଅକୁ ଡାକୁଛି, ଦେଖିବା ତା ପୁଅ ଧରୁଛି କି ନାହିଁ। ଏ ଧରିଲା, ଆଉ ଯାହା କାନ୍ଧରେ ପକେଇ ଚାଲିଲା। ଆଉ ମୋ ପୁଅ ତ ଯାହା ହେଉଛି। ଆମେ ଦୁଇ ଭଉଣୀ ଏଠି ନମସ୍କାର କରୁଛୁ। ଶିବ ମନ୍ଦିର ବନ୍ଦ ଅଛି, ନମସ୍କାର କରୁଛୁ। ଯିବୁ ଉପରକୁ, ଉପରକୁ ଆହୁରି ଆହୁରି ମନ୍ଦିର ସବୁ ଅଛି। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଠି ଦେଖନ୍ତୁ, ପୁରା ଗଛରେ ତ କେମିତି ମାନସିକ ବୃକ୍ଷ। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆର୍ଟ କରାହେଇଛି। ଏଠି ହନୁମାନ ଆଉ ସୀତା, ମା ସୀତା ଆଉ ଏପଟେ ହନୁମାନଙ୍କର ପୁରା ଷ୍ଟାର୍ଟିଂରୁ କେତେ ବଢ଼ିଆ ହେଇଛି। ତ ଭିତରକୁ କ'ଣ ନ ହେଇଥିବେ ଠାକୁର। ତ ଦେଖ, ଚାଲନ୍ତୁ ଯିବା।
ଦେଖିବା ଭିତରେ ଆଉ ସବୁ କ'ଣ କ'ଣ ଅଛନ୍ତି। ତ ଉପରର ଭ୍ୟୁ ବି କେତେ ସୁନ୍ଦର ଲାଗୁଛି।
ଫୋନରେ।
ମୋ ନାନୀ ଯାଇ କୋଉଠି ମାରିଲାଣି ପଥର ଗୁଡ଼ା ବି କେମିତି କଲର୍ କରାହେଇଯାଇଛି।
ଯଦି ଇଏ ନ କରିବୁ ତାହେଲେ ଆମର ସୁଟିଂ କର।
କେତେ ଶିବଲିଙ୍ଗ।
ଦେ, ମୁଁ ଫୋନ୍ ତୋ ମମିକୁ ଦେବି।
ପାହାଚ ଚଢ଼ି ଚଢ଼ି ମଣିଷ ଥକିଗଲାଣି, ଆହୁରି ଆଗକୁ ବି ବହୁତ ପାହାଚ ଅଛି। ଫାଇନାଲ୍ ନାନୀ ମୋତେ ଦେଇଦେଲା ତା ଭ୍ୟାନିଟି, ମୁଁ ଧରିକିରି ଆଉ କ'ଣ କରିବି, ଭଉଣୀଟା ଦେଇଦେଲା ଆଉ କହିଲା ଏଇଠି ଗୋଟେ ଫଟୋ ଉଠା, ମୁଁ ତା ଫଟୋ ଉଠେଇଲି ତ।
ମୁନୁ ଯାଉନୁ।
ଏଇଠୁ ଦେଖନ୍ତୁ ନଈର, ବ୍ରାହ୍ମଣୀ ନଦୀର ମାନେ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ପୁରା ପାହାଡ଼ ଉପରେ ଆମେମାନେ ଅଛୁ। ତ କେତେ ସ୍ପେସ୍ ଅଛି, କେତେ ବଢ଼ିଆ ଲାଗୁଛି, ଶାନ୍ତି।
ଧନିଆ। କ'ଣ? ତୋ ପୁଅ କାଇଁ ଲୋ? କୁଆଡ଼େ ଗଲା? ଦେଖ ବି କୁଆଡ଼େ ଗଲା ସେ। ନାଇଁ ତ। କାଇଁ ବୁବୁ କାଇଁ? ଏଇ ଛୁଆଟା ଏବେ ହଜି ଯାଇଥିଲା, ଆମେ ଖୋଜି ଖୋଜି ପାଗଳ ହେଲୁ, ଖାଲି ମାଡ଼।
ସବୁ ଗଣେଶ ଧରୁଥିଲେ, ମତେ ଗୋଟେ ଦେଇଛନ୍ତି। କଣ ଠାକୁର ଦେଇଛନ୍ତି?
କାଇଁ ଦେଖେଇଲୁ?
ଠାକୁର ପାଣିରୁ ବାହାର କରୁଛନ୍ତି।
ସରସ୍ୱତୀ ମା ନା କ'ଣ? ଦେଖିଲୁ ଭଲ କିରି ପାଇଲୁ ତୋ ଭକ୍ତି ଆଉ।
ପାଣି ଭିତରେ ପଶିଗଲି।
ପାଣି ଭିତରୁ ପାଇଲା। ଆମେ ଆକୁ ଖୋଜି ଖୋଜି ପୁରା ନୟାନ୍ତ ହେଲୁଣୁ। ତୁ କ'ଣ, ମୋ ଛାତି କ'ଣ ହେଇଗଲା। ମୁଁ କହିଲି କି ବୁଲିବା। ହନୁମାନ ଭକ୍ତ, ସୀତାଙ୍କ ଭକ୍ତ, ଇଏ କ'ଣ ନିଜେ ସ୍ୱୟଂ ହନୁମାନ। ମୋ ପୁଅ କାହିଁ କାନ୍ଦୁଛି? ମା ଝିଅ ସେଠି ଫଟୋ ଉଠାଉଛନ୍ତି। ଇଏ କାନ୍ଦୁଛି କାହିଁକି?
ନେ ତୁ ଆଁ କର। ଏମିତି ମୁହଁଟା କରି ଚାଲିଛି। ବେଦବ୍ୟାସରୁ ଆମେ ଏବେ ରିଟର୍ନ କରୁଛୁ। ଏବେ ହନୁମାନ ବାଟିକା ଯିବୁ। ତ ମୋ ପୁଅ ଆଗେ ଆଗେ ଚାଲିଛି। ଆମ ଗାଡ଼ି ସିଆଡ଼େ ଥୁଆ ହେଇଛି।